ଧନ୍ୟବାଦ। କ୍ୟାନସଲ ହେଇଗଲା। ଏ ହେ ଏ ହେ, ଇ ଆବାଜରେ ଏସ୍ପିଙ୍କର ଝାଡ଼ା ହେଇଯାଉଛି। ଓ ରାଇବରେଲୀରୁ ହେ ବଢ଼ିଆ କରିଛି ସେ, ରାଇବରେଲୀରୁ ନମିନେସନ୍ କରିଛି, ବଢ଼ିଆ କରିଛି ରାହୁଲ ଗାନ୍ଧୀ, ଅଭିନନ୍ଦନ, ଗର୍ବ। ନେହେରୁ ପରିବାରକୁ ମୁଁ ଭଗବାନ ପୂଜା କରେ। କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ଆଉ ଏ ଯେଉଁଗୁଡ଼ାକ ହାବଡ଼ା ଖାବଡ଼ା, ଏଗୁଡ଼ାଙ୍କୁ ମୁଁ ଟିକେ ହେର ଜ୍ଞାନ କରେନି। 57 ବର୍ଷ ଲୋକ ବୁଆଇ ବୁଆଇ ଏ ପୁଅକୁ ସାହାଯ୍ୟ କଲି ବୋଲି ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି। ଧନ୍ୟବାଦ, କାଢ଼ି ଦେଇଛନ୍ତି ବୋଲି ଡାଇରେକ୍ଟ ମୋ ପୁଅ ପାଇଁ ପ୍ରଚାର କରୁଛି। ମୁଁ ଏଠି ପ୍ରଚାର କରୁଛି, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସହିତ ନିର୍ବାଚିତ ହେବ। ନିମାପଡ଼ାରେ ମୋ ବଡ଼ ପୁଅ ବିପୁଳ ସଂଖ୍ୟାରେ କଂଗ୍ରେସ ଚିହ୍ନରେ ନିର୍ବାଚିତ ହେବ। ଆଜି ଆସିଥିବେ। ନାଇଁ, ରାହୁଲ ଗାନ୍ଧୀ ଭଲ କଥା କହୁଛନ୍ତି। କ୍ୟାନସଲ ହେଇଗଲା। ଏ ହେ ଏ ହେ, ଆଉ ମୋଦି ଫୋଦି କାମ ନୁହଁ ଏଠି, ସେ ଅଲରେଡ଼ି ଗନ୍ କେସ୍। ଆଉ ସେ ମାନେ ମୋଦି ଫୋଦି କାମ ଏଠି ନୁହଁ, ସେଇଟା ଜିଅନ୍ତାରେ ଖାଇଗଲା ଭାରତବାସୀଙ୍କୁ। ଡିଜେଲରେ ପଇସା ଖାଇଗଲା, ପେଟ୍ରୋଲରେ ପଇସା ଖାଇଗଲା, ଗ୍ୟାସରେ ପଇସା ଖାଇଗଲା। ଏ ଦରଦାମ ଦେଖୁନ, ଅଟା ତେଲ ଘିଅରେ ପଇସା ଖାଇଗଲା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲା, ଗୁଡ଼ାଏ ପଇସା କମେଇ ଖାଲି ବାଣ୍ଟୁଛି। ଲୋକ ଖାଇଦେଇକି ଝାଡ଼ା ବସିକି ଶୋଇଯିବେ, କିଛି ଅସୁବିଧା ହେବନି। ସିଏ କି ଅପରାଜିତା କି ଇଏ ମନ୍ମଥ, ଲୋକଙ୍କର ସୁଅ ବିରାଟ ପଟୁଆର, ଛାତ୍ର, ଯୁବକ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ, ଗୋଟେ ବିରାଟ ଶୋଭାଯାତ୍ରା, 10-15 ହଜାର ଲୋକ ପୁରୁଣା ପରମ୍ପରା ଅନୁସାରେ ଗୋଟେ ଶଗଡ଼ ଗାଡ଼ିରେ ଯାଇ ସେ ନମିନେସନ୍ କରିଛନ୍ତି। ସେୟା ମୁଁ ନିଜେ ଥିଲି, କାହାର କାହା ସହିତ କିଛି ହେଇନି। ସିଏ ଶ୍ରୀରାମ ଡାକିଲେ, ଇଏ ଜଗନ୍ନାଥ ଡାକିଲେ, ଏଥିରେ ପୁଲିସର କାହିଁ ଝାଳ ବୋହିଯାଉଛି, ଝାଡ଼ା ହେଇଯାଉଛି। ସିଏ ଶ୍ରୀରାମ ଏଇଆ ସ୍ଲୋଗାନ, ଶ୍ରୀରାମ ଜୟ ଜଗନ୍ନାଥ, ବିଜେଡ଼ି ବାଲା ଏଇ ଆବାଜ, ଏଇ ଆବାଜରେ ଏସ୍ପିଙ୍କର ଝାଡ଼ା ହେଇଯାଉଛି। ହଁ, ତାହେଲେ ତ ଭୁବନେଶ୍ୱରରେ ଯଦି ଦାୟିତ୍ୱ ରହିବେ ତାହେଲେ ତ ଇଏ ବୋଧେ ଶୋଇଯିବେ ଘରେ। କିଛି ନାହିଁ, କିଛି ନାହିଁ, କିଛି ସେମିତି ହେଇନି। ସେ ଶ୍ରୀରାମ ଡାକିଛନ୍ତି, ଏ ଜଗନ୍ନାଥ ଡାକିଛନ୍ତି। କାଲି ଯାଇଥିଲେ ଖୋର୍ଦ୍ଧା ନମିନେସନ୍, ଲୋକଙ୍କ ପାଖକୁ ଉତ୍ସାହିତ। ଆଜି ଅଶୋକ ପଣ୍ଡା ଏକାମ୍ର ଉତ୍ସାହିତ। ସୁଶାନ୍ତ ରାଓ ନମିନେସନକୁ ଯାଇ କାହିଁକି ଯାଉଛି? ସେଇ ଭୋଟ ମୋ ପୁଅକୁ ଦେବେ, ତାଙ୍କୁ ଦେବେ, ମୋ ପୁଅକୁ ଦେବେ, ମୋ ପୁଅ ପାଇଁ ଯାଉଛି। ସେଇ ଭୋଟର ଯୋଡ଼େ ଭୋଟ ଦେବ, ଗୋଟେ ମୋ ପୁଅକୁ ଦେବ, ଗୋଟେ ତାକୁ ଦେବ, ମୋ ପୁଅ ପାଇଁ ଯାଉଛି। ଏଇନା ବି ଆଇଛି।
ବିଭୂତି ବଳବନ୍ତରାୟ କହୁଛନ୍ତି ଆପଣ ତାଙ୍କ ଗୁରୁ, ଆଗରୁ କ'ଣ ଗୁରୁ ନଥିଲେ କି ଏବେ ଗୁରୁ ହେଇଛନ୍ତି?
ନା ନାଇଁ, ସେ ଗୁରୁ ଆଗରୁ ମୁଁ ତାକୁ ମୂଳରୁ ଗୁରୁ। ସେ ଯାହା ହଉ ମାନୁଛି। ଗୋଟେ ଆଜିକାଲି ଯୁଗରେ କେହି କାହାକୁ ମାନୁନାହାନ୍ତି, ସେ ଗୋଟେ ମାନୁଛି, ତାକୁ ଧନ୍ୟବାଦ। ସିଏ ତା ଘରେ ବସିକି ଯଦି ଅପରାଜିତାକୁ କରିଦେବ ଇଲେକ୍ଟ, ମୁଁ କହିପାରିବିନି। କ'ଣ ବୁଝିଲୁ ଟି? ମୋ ପୁଅକୁ ତ ମୁଁ କହୁଛି ଆଉ ଡବଲ ଶଙ୍ଖ ତ୍ରିପଲ ଶଙ୍ଖ ମୁଁ ସାଡ଼େ ଯିବିନି। ମନ୍ମଥ ରାଉତରାୟ ସବୁ ସାତଟା ଯାକରୁ ଯିଏ ଯିବ ତାଙ୍କ ଦଳର ଯୋଡ଼େ ଦେବ, ଆକୁ ଗୋଟେ ଦେବ, ତାକୁ ଗୋଟେ ଦେବ।